ବିଜେଡିରେ ସାମିଲ ହେଲେ କଳାହାଣ୍ଡି ଜିଲ୍ଲାର ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏବଂ ବିଜେପି ନେତା। ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ବିଘ୍ନରାଜ ପଣ୍ଡା, ବିଜେପିର ମଣ୍ଡଳ ସଭାପତି, କଂଗ୍ରେସର ଅନେକ ନେତା ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ଏହାଦ୍ୱାରା ବିଜେଡିର କଳାହାଣ୍ଡି ସଂଗଠନ ଆହୁରି ମଜବୁତ ହୋଇଛି।
କଳାହାଣ୍ଡି ଜିଲ୍ଲାର ଆମ୍ ଆଦମୀ ପାର୍ଟିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ତା ସହିତ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଏବଂ ଜେନେରାଲ ସେକ୍ରେଟାରୀ କଳାହାଣ୍ଡି ଜିଲ୍ଲାର ଏବଂ ବିଭିନ୍ନ ପଞ୍ଚାୟତର PRA member ଏବଂ କଂଗ୍ରେସର କିଛି ଆକ୍ଟିଭ ମେମ୍ବର ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ତାଙ୍କୁ ମୁଁ ବିଜୁ ଜନତା ଦଳକୁ ସ୍ୱାଗତ ଜଣାଉଛି। ନିଶ୍ଚିନ୍ତ ଭାବେ ସମସ୍ତଙ୍କ ଜଏନିଂ ଫଳରେ କଳାହାଣ୍ଡି ଜିଲ୍ଲାରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଆହୁରି ମଜବୁତ ହେବ।
ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ନେତା ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଭାବରେ ଓଡ଼ିଶାର ବିକାଶ କରି ଚାଲିଛନ୍ତି, ଓଡ଼ିଶାବାସୀଙ୍କର ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ଓଡ଼ିଶାକୁ ଏକ ଉନ୍ନତ ରାଜ୍ୟ ଭାବରେ ପରିଣତ କରିବା ପାଇଁ ସେ ନିରନ୍ତର ଚେଷ୍ଟା କରୁଛନ୍ତି। ତେଣୁ ନିର୍ବାଚନ ସମୟରେ କେଉଁ ଦଳ ଆସିଲା, କ'ଣ କହିଲେ, ସେମାନେ କ'ଣ କହିବେ, କ'ଣ ବକ୍ତବ୍ୟ ଦେବେ, ସେଥିରେ ଆମର କିଛି କହିବାର ନାହିଁ।
କଳାହାଣ୍ଡି ତଥା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ବିକାଶ କରୁଛନ୍ତି, ସେଇ ବିକାଶକୁ ଆପଣମାନେ ନିହାତି ଭାବରେ ଉପଲବ୍ଧି କରୁଥିବେ। ଆଉ ସେଇ ବିକାଶ ପଥରେ ଆପଣମାନେ ବି ସାମିଲ ହେବା ପାଇଁ ସହଯୋଗ କରିବା ପାଇଁ ଆସିଥିବାରୁ, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରୁ ଜୟପାଟଣା ଏବଂ ଥୁଆମୂଳ ରାମପୁର ଅଞ୍ଚଳରୁ ଆପ୍ ଏବଂ ବିଜେପି, କଂଗ୍ରେସରୁ ଆପଣମାନେ ଯୋଗଦାନ କରିଛନ୍ତି। ତେଣୁ ନିହାତି ଭାବରେ ଆମେ ସ୍ୱାଗତ କରୁଛୁ।